ମନ ସୁନ୍ଦର।
ଏଇ ନିଅନ୍ତୁ ମା, ଆପଣଙ୍କର ଅଙ୍ଗାରା ବିରିୟାନୀ।
Thank you ମା।
ପୁନମ, ଦେଖିକି।
ମା!
ଆରେ ଶୀଘ୍ର ଢାଳ, ଆରେ ଶୀଘ୍ର ଢାଳ ପାଣି।
ଏ ଜଳୁଥିବା କୋଇଲା ବିରିୟାନୀରେ କୋଉଠୁ ଆସିଲା?
ରୁଚିତା, ତୋର ଏତିକି ବି ବୁଦ୍ଧି ନାହିଁ ଯେ ବିରିୟାନୀରେ କୋଇଲାର ଧୂଆଁ ଦିଆଯାଇଥାଏ, ଜଳୁଥିବା କୋଇଲା ନୁହଁ।
ଯଦି ସେ ଜଳୁଥିବା କୋଇଲା ମୁଁ ଖାଇ ଦେଇଥାନ୍ତି, ତାହେଲେ ମୋର ତ ଜୀବନ ଚାଲି ଯାଇଥାନ୍ତା।
ପୁନମ, ଏ ଅଘଟଣ ଅନ୍ୟ କାହା ସହିତ ବି ହେଇପାରିଥାନ୍ତା। ଏଇ ଦେଖ।
ରୁଚିତା,
ଶାଶୁ ବୋହୂକୁ ବନ୍ଦ ଘର ଭିତରେ ପୋଡ଼ି ଦଉଛି ବୋଲି ଏଭଳି କାହାଣୀ ବହୁତ ଶୁଣିଥିଲୁ, ହେଲେ ଏଠି ଦିନ ଦିପହରେ ବୋହୂ ଶାଶୁକୁ ଜାଳିବାର ପ୍ରଥମ ଥର ଦେଖୁଛୁ।
ନାଇଁ ନାଇଁ ଆଣ୍ଟି, ଆପଣ ଭୁଲ ବୁଝୁଛନ୍ତି। ମୁଁ କିଛି
କଣ ଭୁଲ ଭାବୁଛୁ ଆମେ ତତେ ରୁଚିତା? ତୋ ଭୁଲ ପାଇଁ ଟିକେ ତତେ କଣ ପାଟି କରିଦେଲି, ତୁ ମୋ ଜୀବନ ନେବାକୁ ବସିଗଲୁଣି। ସେଦିନ ମାଙ୍କ ଔଷଧ ଏପଟ ସେପଟ କଲୁ, ଆଉ ଆଜି ତ ମତେ ଜାଳି ଦେବାକୁ ଚାହୁଁଥିଲୁ ତୁ।
ସେଦିନ ଏଠିକି ଆସି ମୁଁ ଭାବିଥିଲି ହୁଏତ ତମ ବୋହୂ ସୁନ୍ଦର ନୁହେଁ, ହେଲେ ବୋହୂ ତମର ସର୍ବଗୁଣ ସମ୍ପନ୍ନା, ମନରେ ସୁନ୍ଦର ସିଏ। ହେଲେ ଆଜି ଜାଣିବାକୁ ପାଇଲି ଯେ ତମ ବୋହୂର ମନ ବି ତା ଚେହେରା ଭଳି ଏଇ କୋଇଲା ସମାନ। ୟା ପୂର୍ବରୁ ଏ ଝିଅ ତା ଶାଶୁ ସହିତ ଆମମାନଙ୍କୁ ନ ଜାଳି ଦଉ, ଚାଲ ଆମେ ଏଠୁ ପଳେଇବା।
ଇଏ କେମିତିକା କଥା କହୁଛନ୍ତି ଆପଣମାନେ?
ପୁରାପୁରି ଠିକ ଟାଇମରେ ଆସିଛନ୍ତି ପ୍ରତୀକର ବାପା।
ଇଏ କେମିତିକା କଥା କହୁଛନ୍ତି ଭାଉଜ ଆପଣ? ମୋରି ଘରେ ଛିଡା ହେଇ ଆପଣ ମୋ ବୋହୂ ଉପରେ ଏମିତି ଦୋଷାରୋପ କେମିତି କରୁଛନ୍ତି?
ୟାର ଉତ୍ତର ଆପଣ ନିଜ ବୋହୂକୁ ପଚାରନ୍ତୁ ଭାଇନା। ଆମକୁ କ୍ଷମା କରନ୍ତୁ।
ପୁନମ, କଣ ହଉଛି ଏସବୁ?
ଆରେ ଛାଡ଼ ନା, ତମେ ଏବେ ତ ବାହାରୁ ଆସିଛ, ଥକି ଯାଇଥିବ, ଯାଇକି ଆରାମ କର ଟିକେ, ପରେ କଥା ହେବା।
ମୁଁ କିଛି ଆରାମ କରିବାକୁ ଚାହୁଁନି। ଏମିତି କଣ ସବୁ ଘଟିଛି ମୁଁ ଯିବା ପରେ ଯେ ତମ ବନ୍ଧୁମାନେ ଏମିତି କଥା କହୁଥିଲେ?
କଣ ନ ହେଇଛି ସେ କଥା ପଚାର ବାବା। ଏ ଝିଅ ଆମକୁ କୋଉଠି ମୁଣ୍ଡ ଉଠେଇ ଚାଲିବା ଯୋଗ୍ୟ ଛାଡ଼ିନି। ବୋହୂର ନାଁରେ ବିପଦର ଘଣ୍ଟି ବାନ୍ଧି ଚାଲିଗଲୁ ତୁ ଆମ ବେକରେ।
ଦେଖ, କାହା ଘରର ଝିଅ ସିଏ, ଆଉ କାହା ଘରର ଝିଅ ବିଷୟରେ ଏମିତି କଥା କହିବା କଥା ନୁହେଁ। ହେଲେ ରୁଚିତାର ମାନସିକ ଅବସ୍ଥା ଠିକ୍ ନାହିଁ ଜମା। ମୁଁ ତ କହିବି ତାକୁ ତା ବାପ ଘରକୁ ପଠେଇ ଦିଅ ତମେ, ନହେଲେ ଏ ଝିଅ ନିଜେ ଜୀବନ ହାରିଦବ, ନହେଲେ ଆମ ସମସ୍ତଙ୍କୁ ମାରିଦବ। ବାପା, ମୁଁ ଜାଣିଥିଲି ନିଜ ଝିଅର ଶାଶୁଘର ଖାଇବା ଆଦୌ ଖାଇବେନି ଶ୍ରୀଧର ବାବୁ। ବିରିୟାନୀ ଫେରେଇବା ପାଇଁ ତ ନିଶ୍ଚୟ ଆସିବେ, ସେଇଥିପାଇଁ ତ ପଠେଇଥିଲି ବିରିୟାନୀ। ଏବେ ଆସିଛନ୍ତି ମାନେ ନିଜ ସହିତ ନିଜ ଝିଅକୁ ବି ଏଠୁ ନେଇକି ଯିବେ ମା।
ସମୁଧୁଣୀ, ଆପଣ ମୋ ଝିଅ ଉପରେ ଏତେ ବଡ଼ ଆରୋପ କାହିଁକି ଲଗାଉଛନ୍ତି? ଯଦି ସିଏ କିଛି ଭୁଲ କରିଦେଇଛି, ତାହେଲେ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି।
ହେଲେ ଆପଣ ଯାହା କରିଛନ୍ତି ଭାଇନା, ତାହା କେବେ ବି କ୍ଷମାଯୋଗ୍ୟ ନୁହେଁ। ନିଜ ଝିଅର ମାନସିକ ଅବସ୍ଥା କଥା ଆମକୁ ଲୁଚେଇ ଆପଣ ଆମ ସହିତ ଠିକ୍ କରିନାହାନ୍ତି।
ସମୁଧୁଣୀ, ସେମିତି କିଛି କଥା ନାହିଁ। ମୋ ଝିଅ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ପୁନମ, କଥାକୁ ଜିଲେପି ଭଳି ଗୋଲ ଗୋଲ ବୁଲେଇବା ବନ୍ଦ କର। ସତ କଥା କୁହ, କଣ ହେଇଛି?
କଣ ହେଲା ପଣ୍ଡିତେ?
ଏଇଟା ହାଲୁଆ ନା ଲୁଣ ବସ୍ତା? ମିଠା ଖାଉଛୁ ନା ବିଷ ଖାଉଛୁ ଆମେ?
ଇଏ କଣ?
ରୁଚିତା, ମୁଁ ଫେରି ଆସି ତତେ କ୍ଷମା କରିଦେବି ବୋଲି ଭାବିଥିଲି, ହେଲେ ମୁଁ ଯିବା ପରେ ତୁ ସବୁ ସୀମା ଲଙ୍ଘିଦେଲୁ।
ବାପା, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି ଜାଣି ଶୁଣି ଜମାରୁ କରିନି।
ସମୁଦି, ଦେଖନ୍ତୁ, ମୁଁ ମୋ ଝିଅକୁ ଭଲ ଭାବରେ ଜାଣିଛି। ସେ ଏମିତି କିଛି ବି କରିପାରିବନି। ଆପଣମାନଙ୍କର ନିଶ୍ଚୟ କୌଣସି ଭୁଲ ବୁଝାମଣା ହେଇଛି।
ଭୁଲ ବୁଝାମଣା? ଆଖିରେ ଦେଖିଥିବା ଜିନିଷ ଗୁଡ଼ିକୁ ଭୁଲ ବୁଝାମଣା କୁହାଯାଏନି। ଶ୍ରୀଧର ବାବୁ, ମୁଁ ତମ ଝିଅର ଗୋଟେ ଦୁଇଟା ଭଲ ଗୁଣକୁ ଦେଖି ଏଇଆ ଭାବି ନେଇଥିଲି ଯେ ସେ ଆମ ଘରର ବୋହୂ ହବା ପାଇଁ ଯୋଗ୍ୟ, ମୋ ପୁଅର ସ୍ତ୍ରୀ ହବା ପାଇଁ ଯୋଗ୍ୟ।
ଦେଖନ୍ତୁ, ମତେ ବିଶ୍ୱାସ କରନ୍ତୁ, ମୋ ଝିଅ ଏବେ ବି ସେମିତି ଅଛି ଯେମିତି ଆପଣ ତାକୁ ପସନ୍ଦ କରିଥିଲେ।
ମୁଁ କେମିତି ବିଶ୍ୱାସ କରିବି ଶ୍ରୀଧର ବାବୁ? ଆଖିରେ ଦେଖିଥିବା ଜିନିଷ ଭୁଲ ହେଇପାରିବନି, ତାକୁ ତମେ ଅଣଦେଖା କରିପାରିବନି। ତମର ସଚ୍ଚୋଟ ପଣିଆକୁ ଦେଖି ମୁଁ ତମକୁ ତମ ଝିଅର ହାତ ମାଗିଥିଲି, ହେଲେ ମୁଁ ଭୁଲ ବୁଝିଥିଲି। ମୁଁ ଜାଣିନଥିଲି ଶ୍ରୀଧର ବାବୁ ଯେ ଗୋଟିଏ ହାତରେ ତମେ ଝିଅର ବାହାଘର କରିବ, ଆଉ ଗୋଟିଏ ହାତରେ ଆମ ବିଶ୍ୱାସର ହତ୍ୟା କରିବ। ନିଜର ଅସୁସ୍ଥ ଝିଅକୁ ମୋ ପୁଅର ସ୍ତ୍ରୀ କରି ତାର ଜୀବନ ନଷ୍ଟ କରିବାକୁ ତମକୁ ଟିକେ ଲାଜ ଲାଗିଲାନି ଶ୍ରୀଧର ବାବୁ? ଏମିତି କି କ୍ଷତି କରିଥିଲି ମୁଁ ତୁମର ଶ୍ରୀଧର ବାବୁ ଯେ ମତେ ଏଇ ଦଣ୍ଡ ଦେଲ? ଯଦି ରୁଚିତାର କୌଣସି ମାନସିକ ରୋଗ ଥିଲା, ତମେ ମତେ ସେ କଥା ଆଗରୁ କହିପାରିଥାନ୍ତ। ଯୋଉ ଝିଅର ମନର ସୌନ୍ଦର୍ଯ୍ୟକୁ ନେଇ ମୁଁ ଏତେ ଗର୍ବ କରୁଥିଲି, ସେ ଝିଅର ମନ ଆଉ ବୁଦ୍ଧି ଦିଟା ଯାକର ସମସ୍ୟା ଅଛି। ତମ ଝିଅ ତ
ବାସ୍। ବାସ୍ ସମୁଧି, ଆଉ ମୋ ଝିଅ ବିଷୟରେ ନା ପଦେ ହେଲେ ବି କହିବେନି। ଯୋଉ ଝିଅକୁ ଏତେ ଲାଞ୍ଛନା ଦଉଛନ୍ତି ଆପଣ, ସିଏ ମୋର ଗୌରବ, ମୋର ମାନ ସିଏ, ମୋର ଗର୍ବ ସିଏ। ଏଇ ହାତରେ ପାଳି ପୋଷି ବଡ଼ କରିଛି ମୋ ଝିଅକୁ ମୁଁ, ଆଉ ଏତେ ଯୋଗ୍ୟ କରିଛି ଯେ ଯୋଉଠିକି ବି ଯିବ ସିଏ ନିଜ ବାପାର ମୁଣ୍ଡ ଗର୍ବରେ ଉଚ୍ଚା କରିବ। ସ୍କୁଲ ହଉ କି କଲେଜ ହଉ, ସବୁ ଜାଗାରେ ଟପ୍ ହେଇଛି ମୋ ଝିଅ ରୁଚିତା। ସବୁ କାମରେ ପାରଙ୍ଗମ। ଆଉ ଆପଣମାନେ ତାକୁ ମାନସିକ ରୋଗୀ କହୁଛନ୍ତି? ଆରେ, ଗୋଟେ ପିମ୍ପୁଡ଼ିକି ବି ମାରିପାରିବନି ମୋ ଝିଅ, ଆଉ ଆପଣମାନେ ତା ଉପରେ ଆପଣଙ୍କ ଜୀବନ ନେବାର ଆରୋପ ଲଗାଉଛନ୍ତି। ବୋହୂମାନେ ବି କାହାର ଝିଅ ହେଇଥାନ୍ତି ସମୁଦି। ବୋହୂଙ୍କର ସମ୍ମାନକୁ ତିଳ ତିଳ କରି ନଷ୍ଟ କରିବା ଆପଣଙ୍କର ପରମ୍ପରା ହେଇଥିବ, ଆମର ନୁହେଁ। ମୁଁ ଏବେ ଏଇ କ୍ଷଣି ମୋ ଝିଅକୁ ଏଠୁ ନେଇଯାଉଛି। ଯୋଉ ଘରେ ତାର ମାନ ସମ୍ମାନ ନାହିଁ, ତାର ମହତ୍ଵ ନାହିଁ, ସେଠି ସିଏ ଗୋଟେ ମୁହୂର୍ତ୍ତ ବି ରହିବନି। ଚାଲ ମା।